ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଶରଧାବାଲିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆପଣ ଗତକାଲିଠାରୁ ହିଁ ଦେଖିବାକୁ ପାଇଥିବେ କି ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଥିଲା, ରଥ ଟଣା ମଧ୍ୟ ହେଲା, କିନ୍ତୁ ରଥ ଟଣାରେ ହେଲା ବିଳମ୍ବ। ଆପଣ ଆରମ୍ଭରୁ ଦେଖିଥିବେ ଯେତେବେଳେ ବଳଭଦ୍ରଙ୍କର ରଥ ବାରମ୍ବାର ମୋଡ଼ ଖାଉଥିଲା ଏବଂ ଗତକାଲି ମଧ୍ୟ ରଥଟଣା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯେଉଁଥିପାଇଁ ଆଜି ଦିନକୁ ପୁଣି ଥରେ ଧାର୍ଯ୍ୟ କରାଗଲା ରଥ ଟାଣିବା ପାଇଁ। ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନର ସୌଭାଗ୍ୟ ପ୍ରାପ୍ତି ଯଦିଓ କରିଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ଏହାରି ଭିତରେ ପ୍ରଶାସନର ଅବ୍ୟବସ୍ଥା ଜଳ ଜଳ କରି ଦେଖାଯାଉଛି। ଇଏ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ, କେଉଁଭଳି ଭାବରେ ଭକ୍ତ ହଇରାଣ ହରକତ ହେଉଛନ୍ତି, ପ୍ରବଳ ଭିଡ଼, ଦଳା ଚକଟା ସ୍ଥିତି, ତାରି ଭିତରେ ଜଣେ ମହିଳା କେମିତି ସ୍କୁଟି ନେଇକି ଯାଉଛନ୍ତି ଏବଂ ଦଳା ଚକଟା ସ୍ଥିତି ଭିତରେ ଇଏ ସ୍କୁଟି ଧରିକି ଯାଉଛନ୍ତି ମହିଳା ଜଣକ, ଭକ୍ତଙ୍କ ଭିତରେ ଠେଲାପେଲା ସ୍ଥିତି। ୟାକୁ ନେଇକି ଭକ୍ତ ବା ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଘୋର ଅସନ୍ତୋଷ ଜାହିର କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ବିଗତ ବର୍ଷଗୁଡ଼ିକରେ ଏମିତି ସ୍ଥିତି କେବେ ଉପୁଜି ନଥିଲା, କିନ୍ତୁ ଆପଣ ଦେଖିବେ ଚଳିତ ବର୍ଷ ପୁଣି ଥରେ ଇଏ ଅବ୍ୟବସ୍ଥା। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ କେଉଁଭଳି ଭାବରେ ରଥ ଟଣା ସମୟରେ ଯେତେବେଳେ ଚାରମାଳରେ ପ୍ରଭୁ ବଡ଼ ଭାଇ ବଳଭଦ୍ର କେଉଁଭଳି ଭାବରେ ମୁହଁ ମାଡ଼ି ପଡ଼ିଯାଇଥିଲେ। କିନ୍ତୁ ଏଭଳି ଘୋର ବ୍ୟବସ୍ଥା କାହିଁକି? ପ୍ରଶାସନ ପକ୍ଷରୁ କାହିଁକି କୌଣସି ସୁବିଧା ସୁଯୋଗ ଦିଆଯାଇ ନଥିଲା? କାହିଁକି ମହିଳା, ଆପଣ ଶିଶୁମାନେ କୁହନ୍ତୁ, ବୃଦ୍ଧ ବୃଦ୍ଧା ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ଇଏ ଗୋଟିଏ ଚିତ୍ର ନୁହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଅନେକ ଗୁଡ଼ିଏ ଚିତ୍ର ଏମିତି ଦେଖେଇବୁ କେଉଁଭଳି ଭାବରେ ଇଏ ଘୋର ଅବ୍ୟବସ୍ଥା, ଇଏ ଦଳା ଚକଟା ସ୍ଥିତି ଆପଣ ଦେଖିପାରୁଛନ୍ତି, ଜୋତା ସବୁ ଏଣେ ତେଣେ ହେଉକି ପଡ଼ିଛି।
ଇଏ ହେଉଛି ଦଳା ଚକଟାର ଦୃଶ୍ୟ।
ଅର୍ଥାତ୍ ଏଇଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି କି ରଥ ଟଣା ସମୟରେ କେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା। ଆମେ ପ୍ରତିକ୍ରିୟା ପ୍ରଥମେ ଶୁଣିବା।
ପ୍ରାୟ ତାଙ୍କର ଟାଇମ୍ ଦେଇଥିଲେ 4ଟା ବେଳେ ରଥ ଟଣା ହେବ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛାରେ, ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ରଥକୁ ଆଗୁଆ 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 ଛଡ଼ା ହେଲା। ଜଗନ୍ନାଥ ନିଜେ ରହିଗଲେ, ଯାହାକି ତାଙ୍କର କେଉଁ ଭକ୍ତକୁ ଅପେକ୍ଷା ଥିଲା ବା କୌଣସି କାହାର ଅହଙ୍କାର ଗର୍ବ ଥିଲା, ଯାହାଦ୍ୱାରା ପ୍ରଭୁ ଟୋପେ ହେଲେ କାହାର ଅହଙ୍କାର ଗର୍ବ ସହ୍ୟ କରନ୍ତିନି। ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଦୟାରେ ପ୍ରଭୁ ଆଜି ସବୁ ଭକ୍ତମାନଙ୍କୁ ଦର୍ଶନ ଦେଲେ।
ତେବେ କ'ଣ ଥିଲା ଅବ୍ୟବସ୍ଥା? କିଛି ଭକ୍ତ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଅଲୌକିକ।
ଶରଧାବାଲିରେ ବିରାଜମାନ ହୋଇସାରିଛନ୍ତି ତିନି ରଥ। ତିନି ରଥରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ବର୍ତ୍ତମାନ ତିନି ରଥରେ ବିରାଜମାନ ହୋଇଛନ୍ତି ତିନି ଠାକୁର। ତାଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ ଭକ୍ତମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଆମ ସହିତ ରହିଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ସାର୍, ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନ କରିପାରିଲେ କି ନାହିଁ? କେମିତି ଦର୍ଶନ ହେଲା?
ଜୟ ଜଗନ୍ନାଥ। ମୋ ନାଁ ଯଶୋବନ୍ଦିର, ଢେଙ୍କାନାଳ ଜିଲ୍ଲା ସିଭିଲ୍ ପ୍ରୋଟେକ୍ସନ୍ ଲିଗାଲ ସର୍ଭିସର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ମୁଁ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ, ଯେହେତୁ ଜଗନ୍ନାଥଙ୍କୁ ଭଲ ପାଏ, ଜଗନ୍ନାଥ ଆମର ଜୀବନ, ଆମ ଓଡ଼ିଆଙ୍କର, ମୁଁ ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ରଥ ଟିକେ ଟାଣିବା ପାଇଁ ଆସିଗଲି ବଡ଼ଦାଣ୍ଡକୁ। ଦେଖିଲି ଏଠି ପ୍ରବଳ ଭିଡ଼ ରହିଛି। ତଥାପି ତା ମଧ୍ୟରେ ମଧ୍ୟ ମୁଁ ତ ଜଗନ୍ନାଥଙ୍କ ରଥକୁ ରଥ ଦଉଡ଼ି ଯେତେବେଳେ ଟାଣିକି ନେଉଥିଲି, ଗୋଟେ ଜିନିଷ ଫିଲ୍ କଲି ଯେ ଏଠି ମା ମାନେ, ଛୋଟ ଛୋଟ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଅଛନ୍ତି। କାହିଁକି ନା ଯେତେବେଳେ ଆମେ ରଥଟାକୁ ରଥ ଦଉଡ଼ିକି ଆମେ ଟାଣୁଛେ, ସିଧା ଆମେ ନେଇଗଲେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇ ଦେଲେ, ଯାହାଫଳରେ ମୋ ଅନୁମାନ 100-200 ଲୋକ ଦଳା ଚକଟା ହେଇଗଲେ, ଯେଉଁଟାକି ପ୍ରଶାସନକୁ
ସେତେବେଳେ ତ ଦଳା ଚକଟା ହେଲା, ଯେତେବେଳେ ରଥ ଲାଗିଲା ପୁରା ପରିସ୍ଥିତି ନିୟନ୍ତ୍ରଣହୀନ ହୋଇପଡ଼ିଥିଲା। ବର୍ତ୍ତମାନ ଯେତେବେଳେ ଦର୍ଶନ କରୁଛନ୍ତି, ସିଏ କି ଦର୍ଶନ, କେମିତି ଚାଲିଛି ଏ ବ୍ୟବସ୍ଥା?
ଆପଣ ଦେଖନ୍ତୁ, ଯଦି ମୁଁ କହିବି ବର୍ତ୍ତମାନ ପ୍ରାୟ 1 ଘଣ୍ଟା ହେଇଗଲାଣି ରଥ, ତିନୋଟି ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଲାଗିଛି। ଏବେ ମଧ୍ୟ ଭିଡ଼ ଲାଗି ରହିଛି। ଏବେ ମଧ୍ୟ ଲୋକମାନେ ଠିକରେ ଦର୍ଶନ କରିପାରୁନାହାନ୍ତି। କାହିଁକିନା ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ମୁଁ କ'ଣ ଅଧିକ ବି କହିବି, ବହୁ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସମସ୍ତେ ଦେଖାଉଛନ୍ତି ପ୍ରଶାସନର ବ୍ୟବସ୍ଥା ସେତେଟା ଭଲ ନାହିଁ। କାହିଁକିନା ଯଦି ଭଲ ଥାନ୍ତା, ନିଶ୍ଚିତ ଭାବେ ମାଆମାନଙ୍କର ସୁରକ୍ଷା, କୁନି କୁନି ପିଲାମାନଙ୍କର ସୁରକ୍ଷା ରହନ୍ତା, ଆଉ ସେମାନେ ଆରାମରେ ଦର୍ଶନ କରିପାରନ୍ତେ। ଯିଏ ଯାଉଛନ୍ତି ମନ ଇଚ୍ଛା ରହୁଛନ୍ତି, ଦର୍ଶନ କରୁଛନ୍ତି, କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ କରୁଛନ୍ତି, ଅଧିକ ସମୟ ନେଉଛନ୍ତି, ସମୟ ନଷ୍ଟ କରୁଛନ୍ତି। ଆଉ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କୌଣସି ଜିନିଷକୁ ଧ୍ୟାନ ଦେଉନାହାନ୍ତି। ଯଦି ଧ୍ୟାନ ଦିଅନ୍ତେ, ଏସବୁ ଜିନିଷ କେବେ ବି ହୁଅନ୍ତାନି। ଆଉ ନିଶ୍ଚିତ ମୁଁ ଏତିକି ଅନୁରୋଧ କରିବି ପ୍ରଶାସନ ନିଶ୍ଚିତ ଆଗାମୀ ଦିନରେ ଭଲ କରିବେ, ମୋର ଅନୁରୋଧ। ଆଉ ମାଆମାନଙ୍କୁ, ଆମର ପିଲା, କୁନି କୁନି ପିଲାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏଭଳି ଯେମିତି ଡାଇରେକ୍ଟ ରଥ ଯାଇ ନ ପହଞ୍ଚିବ କେଉଁଠି ଗୁଣ୍ଡିଚା ମନ୍ଦିରରେ, କାରଣ ମୁଁ ଦେଖିଛି 100 ଲୋକ ଦଳା ଚକଟା ହେଇକି ପଡ଼ିଛନ୍ତି। ତେଣୁ ଏଇଟା ନ ହଉ।
ଦଳା ଚକଟା ହୋଇଗଲେ ଯେତେବେଳେ ରଥ ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିରରେ, ସବୁ ରଥ ଟାଣିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କଲେ, ତେଣୁ ପ୍ରଶାସନ ସେଠି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲା ଏବଂ ଅନେକ ଲୋକ, ଛୋଟ ପିଲା, ମହିଳା ଦଳା ଚକଟାର ପରିସ୍ଥିତି ହୋଇଥିଲେ। ବର୍ତ୍ତମାନ ମଧ୍ୟ ପରିସ୍ଥିତି ହୁଏତ ସମାନ ରହିଛି, କାରଣ ଲୋକଙ୍କର ଏଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଲୋକମାନେ ମନ ଦୁଃଖ ପ୍ରକାଶ କରୁଛନ୍ତି। ମା ଯାଇଥିଲେ ଦର୍ଶନ କରିବା ପାଇଁ, ଦର୍ଶନ କରିପାରିଲେ ମହାପ୍ରଭୁଙ୍କୁ?
ଦର୍ଶନ କରିପାରିଲୁନି, ଦଳା ଚକଟା ହେଇଯାଉଛନ୍ତି ପୁରା। ଆସିଲା ବେଳକୁ ଏତେ ଦଳା ଚକଟା, ପିଲାମାନେ ପଡ଼ିଯାଉଛନ୍ତି। ପିଲାମାନେ ଆମର ଦଳା ଚକଟା ହେଇକି ପଡ଼ିଯାଉଛନ୍ତି। ଆଉ କ'ଣ ଜଗନ୍ନାଥଙ୍କୁ ତ ଦେଖିପାରୁନୁ, ଆଉ କ'ଣ କରିବୁ? ଯେମିତି ସୁରକ୍ଷା ଭାବରେ ଜଗନ୍ନାଥଙ୍କୁ ଟିକେ ଦେଖିବ, ମୋ ଝିଅ ଟିକେ କହିବ।
ନିଶ୍ଚିତ ଭାବେ ଯେତେବେଳେ ଯାଇଥିଲେ ମା ଦର୍ଶନ କରିବା ପାଇଁ, ଆପଣ ମଧ୍ୟ ଯାଇଥିଲେ, କୌଣସି ସ୍ୱତନ୍ତ୍ର ଧାଡ଼ି ରହିଥିଲା ଲେଡିଜ୍ ମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ? ଅନେକ ବରିଷ୍ଠ ନାଗରିକ ମଧ୍ୟ ଦଳା ଚକଟାଇ ଆମ୍ବୁଲାନ୍ସରେ ଯାଉଛନ୍ତି।
ନମସ୍କାର, ମୁଁ ସେଜଲ ମିଶ୍ର, ପୁରୀରୁ ଆସିଛି। ତ ଆମ ଘର ପୁରୀ। ତ ଆମେ ପୁରୀର ଘର ଲୋକ ହେଇକି ମଧ୍ୟ ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଚାରିଦ୍ୱାର ଖୋଲନ୍ତୁ, ବାହାର ଲୋକ ଯେମିତି ଆମେ ବି ସେମିତି ଦର୍ଶନ କରୁଛୁ। ତ ଦଳା ଚକଟା ବହୁତ ହେଉଛି, ସ୍ତ୍ରୀ ଲୋକଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ହିଁ ନାହିଁ, ଆମମାନଙ୍କ ପାଇଁ ବି କିଛି ବ୍ୟବସ୍ଥା ନାହିଁ। ତ ଆମେ କେବଳ ସେଇ ଗହଳିରେ ହିଁ ଯାଉଛୁ, ଗହଳିରେ ଦର୍ଶନ କରୁଛୁ, କିଛି ବ୍ୟବସ୍ଥା।
ପୁରୀ ବାସିନ୍ଦା ହିସାବରେ ନୁହେଁ, ଜଣେ ନାରୀ ହିସାବରେ, ଜଣେ ମହିଳା ହିସାବରେ ଏ ବ୍ୟବସ୍ଥାକୁ ପ୍ରଶାସନ କିଭଳି ଦେଖୁଛି?
ନାରୀ ହିସାବରେ ହିଁ କହୁଛି ଯେ ବ୍ୟବସ୍ଥା ଠିକ୍ ଭାବରେ ହେଇନି। ଯଦି ସ୍ୱତନ୍ତ୍ର ବ୍ୟବସ୍ଥା ହୁଅନ୍ତା ନା ସ୍ତ୍ରୀ ଲୋକଙ୍କ ପାଇଁ କିମ୍ବା ଝିଅମାନଙ୍କ ପାଇଁ, ତାହେଲେ ଟିକେ ଭଲ ହୁଅନ୍ତା ଦର୍ଶନ ପାଇଁ।
ଏଇ ଦଳା ଚକଟା ଭିତରେ ପଶିଥିଲେ, ଦର୍ଶନ ମିଳିଲା ନା ନାଇଁ? ଦଳା ଚକଟା ଖାଇକି ଆସିଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଘ୍ନେଶ୍ୱର ଦାସ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ବ୍ଲକ ଭୂଷଳ ପଞ୍ଚାୟତ। ଯେ ଏ ବର୍ତ୍ତମାନ ଇତିହାସ ଗୋଟେ ରଚିଦେଲା। ସବୁ ବର୍ଷ ବଳଭଦ୍ର ସୁଭଦ୍ରା ଆସିପାରନ୍ତି, ଜଗନ୍ନାଥ ମଝିରେ ଟିକେ ଅଳ୍ପ ଥାଏ। ଯାହାକି କାଲି ଯାହାକି ଗୋଟେ ଘୋର ନିନ୍ଦା ପ୍ରଶାସନ ଉପରେ, କାହିଁକିନା ରଥ ଟିକେ ଗଡ଼ି ପାଇଲାନି କି ଆସିପାଇଲାନି। ତାପରେ ଆଜିକ ବଳଭଦ୍ର ରଥ ଯେତିକି ଥିଲା ଅବସ୍ଥା ଯାହା ଥିଲା, ମା ସୁଭଦ୍ରାଙ୍କ ଅବସ୍ଥା ଯେତିକି ଥିଲା, କିନ୍ତୁ ଜଗନ୍ନାଥଙ୍କ କତିରେ ବହୁତ ଭିଡ଼, ଯାହାକି ଛୋଟ ପିଲା, ବୁଢ଼ା ବୁଢ଼ୀ, ବୃଦ୍ଧ ଲୋକ, ବୟସ୍କ ଲୋକ, ଯାହାକି ଦର୍ଶନ କରିବା ସହଜ ନୁହଁ। ମୁଁ ନିଜେ ସେଠି ପଇଛି ଭାଇ, ଯେତିକି ଅଣନିଶ୍ୱାସୀ ମୁଁ ନିଜେ ଫିଲ୍ କରିଦେଇଛି, ମୁଁ ପଳେଇ ଆସିଛି ହେଲା। ଆଉ ବୃଦ୍ଧ ଲୋକ, ଆମେ ୟଙ୍ଗ ପିଲା ଯେଉଁ ହଇରାଣ ହେଉଛୁ, ଆଉ ଛୋଟ ପିଲା, ବୃଦ୍ଧ ଲୋକ, ଏହା ଗୋଟେ ପ୍ରଶାସନ କରିବା କଥା, ଗୋଟେ ସାଇଡ଼୍ ଲେଡ଼ିଜ୍ ଗୋଟେ ସାଇଡ଼୍ ଜେଣ୍ଟସ୍ କଲେ ଯାହାକି ଦର୍ଶନ କରିବା ପାଇଁ ସୁବିଧା ହେବ। ସମସ୍ତଙ୍କର ଅଧିକାର ଅଛି, ମୌଳିକ ଅଧିକାର ଅଛି ସମସ୍ତେ କରିବା ପାଇଁ। ଆଉ ଯେଉଁ ପ୍ରଶାସନର ଯେଉଁମାନେ
କାଲି ରଥ ହାତେ ଗଡ଼ିଲାନି, ଅଧା ବାଟରେ, ଅଧା ବାଟ ବି ଆମେ କହିବାନି, ସିଂହଦ୍ୱାରେ ଠିଆ ହେଲା, ଆଜି ସିଧା ଗୁଣ୍ଡିଚା ମନ୍ଦିର ଭିତରେ ପଶିଗଲା।
ମୂଳ କଥା ରହୁଛି ପ୍ରଶାସନର ଯେଉଁ ମୁଖ୍ୟ ଦାୟିତ୍ୱ ରହିଛନ୍ତି ଆଉ ଆମର ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେ ନେତା ମନ୍ତ୍ରୀଙ୍କ ଯୋଗୁଁ କେବଳ ରଥ ଗଡ଼ି ପାରୁନି। ଆପଣ ରଥଯାତ୍ରା ପୂର୍ବରୁ ଆସି ଆପଣ ମିଟିଂ କରନ୍ତୁ, ରଥଯାତ୍ରା ଆପଣ ଯେଉଁ ମିଟିଂ କରୁଛନ୍ତି ସେ ଯେଉଁ ରଥ ଗଡ଼ି ପାରୁନି। ରଥ 12ଟାରୁ 1 ଭିତରେ ଗଡ଼େ।
ତେବେ କେଉଁଭଳି ଭାବରେ ଇଏ ବ୍ୟବସ୍ଥା କରାଯାଇଥିଲା, ଯୋଉ ବନ୍ଦୋବସ୍ତ ହୋଇଥିଲା, ତାକୁ ଚାରିଆଡୁ ନିନ୍ଦା କରୁଛନ୍ତି, କାରଣ ଦଳା ଚକଟା ସ୍ଥିତି ଉପୁଜିଛି, ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଯଦି ପୂର୍ବରୁ ପ୍ରଶାସନ ଜାଣିଥିଲା, ତା ପାଇଁ କ'ଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଲାନି ପ୍ରଶାସନ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭକ୍ତମାନେ ନାହିଁ ନଥିବା ଅସନ୍ତୋଷ ଜାହିର କରିଛନ୍ତି। ଗୋଟେ ଛୋଟ ବିରତିର ସମୟ, ବିରତି ପରେ ଦର୍ଶକ ବନ୍ଧୁ ଦେଖିବା କେଉଁଭଳି ଭାବରେ ଜଣେ ମା ଯିଏକି ଚାଲି ପାରୁନାହାନ୍ତି, ଯାହାଙ୍କର ଗୋଡ଼ ନାହିଁ, ହ୍ୱିଲ୍ ଚେୟାରରେ ମାକୁ ଜଗନ୍ନାଥଙ୍କର ଦର୍ଶନ କରାଇଛନ୍ତି ପୁଅ। ସେ ସମ୍ପର୍କିତ ଖବର ଦେଖିବା ଏ ବିରତି ପରେ।